ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତ ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ଈଶ୍ୱର ନିର୍ଦ୍ଦେଶିତ ପଥ କାୟ ମନ ବାକ୍ୟେ ଚାଳିତ ଉପହାର ଅଟେ ଅମୂଲ୍ୟ। ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ପ୍ରିୟ ଭାଗବତ ପ୍ରେମୀ, ଆଧ୍ୟାତ୍ମିକ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଗତ ଅଧ୍ୟାୟରେ ଆମେ ଉତ୍ତନାପାଦଙ୍କର ଦୁଇ ରାଣୀ ସୁରୁଚି ଏବଂ ସୁନୀତି ତାଙ୍କର ପାରିବାରିକ ଜୀବନ ବିଷୟରେ ଆଲୋଚନା କରିଥିଲେ। ସୁରୁଚିଙ୍କର ପୁତ୍ର ଉତ୍ତମ ଏବଂ ସୁନୀତିଙ୍କ ପୁତ୍ର ଧ୍ରୁବ। କିନ୍ତୁ ଉତ୍ତନାପାଦଙ୍କର ସୁରୁଚି ରାଣୀ ପ୍ରିୟ ଥିଲେ, ସୁନୀତିଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ପ୍ରେମ କମ୍ ଥିଲା। ବାସ୍ତବରେ ପ୍ରତ୍ୟେକ ମଣିଷର ଏଇଭଳି ଦୁଇଟି ଅନୁଗାମିନୀ ପତ୍ନୀ ଥାଆନ୍ତି, ଅର୍ଥାତ୍ ଗୋଟିଏ ହେଉଛି ଇନ୍ଦ୍ରିୟ ପ୍ରତି ଆସକ୍ତ ହେବା ରୁଚି ବା ଇଚ୍ଛା ପ୍ରକାଶ କରୁଥିବା, ଇଚ୍ଛାକୁ ପୂର୍ଣ୍ଣ କରୁଥିବା ସୁରୁଚି, ଆଉ ଗୋଟିଏ ହେଉଛି ସତ୍ୟ, ଧର୍ମ, ନ୍ୟାୟ, ନୀତିପରାୟଣ, ସତ୍ୟନିଷ୍ଠ ସୁନୀତି। କିନ୍ତୁ ମଣିଷ ସବୁବେଳେ ସୁନୀତିକୁ ଉପେକ୍ଷା କରି ସୁରୁଚି ପ୍ରତି ଅଧିକ ଆକୃଷ୍ଟ ହୋଇଥାଏ। ଆଜି ସେଇ ଅବସ୍ଥାରେ ଉତ୍ତନାପାଦ ନିଜର ବୈବାହିକ ଜୀବନ ବିତାଉଛନ୍ତି। ଦିନେ ସିଂହାସନରେ ବସିଥିବା ସମୟରେ ସୁରୁଚିଙ୍କ ପୁତ୍ର ଉତ୍ତମକୁ କୋଳରେ ବସାଇ ଉତ୍ତନାପାଦ ଗେଲ କରୁଥିଲେ ବା ସ୍ନେହ ଦେଉଥିଲେ। ଏହି ସମୟରେ ଧ୍ରୁବ ଦୌଡ଼ି ଆସି ପିତାଙ୍କ କୋଳରେ ବସି ପିତାଙ୍କର ଟିକେ ସ୍ନେହ ପାଇବା ପାଇଁ ଇଚ୍ଛା ପ୍ରକାଶ କଲେ। କିନ୍ତୁ ରାଜା ଧ୍ରୁବଙ୍କର ସେଇ ଇଚ୍ଛାକୁ ପୂର୍ଣ୍ଣ ହେବାକୁ ଦେଲେ ନାହିଁ, ଅର୍ଥାତ୍ ତାଙ୍କୁ ହତାଦର କଲେ, ଅନାଦର କଲେ ବା କୋଳକୁ ନେଲେ ନାହିଁ। ରାଜା କରନ୍ତେ ଅନାଦର, ସୁରୁଚି ଭାସେ କଟୁଗିର। ତେଣୁ ରାଜା ଯେତେବେଳେ ଆଜି ଧ୍ରୁବଙ୍କୁ ଅନାଦର କରିଛନ୍ତି, ଆଜି ସୁରୁଚି ସେହି ସ୍ଥାନରେ ଉପସ୍ଥିତ ଥାଇ ଧ୍ରୁବଙ୍କୁ କଟୁ ବଚନ କହି ଗାଳି ଦେଇଛନ୍ତି। ବାସ୍ତବରେ ଏହା ଉତ୍ତନାପାଦଙ୍କ ପକ୍ଷେ କରିବା ଯଥାର୍ଥ ହେଲା ନାହିଁ ଯେ ଜଣେ ପୁତ୍ରକୁ କୋଳରେ ବସାଇ ସ୍ନେହ ଦେଉଛନ୍ତି, କିନ୍ତୁ ଆଉ ଗୋଟିଏ ପୁତ୍ର ସ୍ନେହ ଟିକିଏ ପାଇଁ, ପିତୃସ୍ନେହ ପାଇଁ ବ୍ୟାକୁଳ ହେଉଛି, ଅଥଚ ତା ପ୍ରତି ସେ ଅବହେଳା ବା ଅନାଦର ପ୍ରକାଶ କରୁଛନ୍ତି। ଏଇଭଳି ମଣିଷର ଛୋଟ ଛୋଟ ଭୁଲ ପାଇଁ ପାରିବାରିକ ବିଶୃଙ୍ଖଳା ବା ମନୋମାଳିନ୍ୟ ଆରମ୍ଭ ହୋଇଥାଏ, ଯାହାର ଧୀରେ ଧୀରେ ପରିଣାମ ବହୁତ ଭୟଙ୍କର ହୋଇଥାଏ।
ଆଜି ସୁରୁଚି ମଧ୍ୟ ଧ୍ରୁବଙ୍କୁ କଟୁ ବଚନରେ ଗାଳି ଦେଇ କହୁଛନ୍ତି, ତୁ ରାଜପୁତ୍ର ହେଲେ କ'ଣ ହେବ, ତୋ ମା ତ ରାଜାଙ୍କର ପ୍ରିୟ ନୁହନ୍ତି ନା, ରାଜାଙ୍କର ପ୍ରିୟ ରାଣୀ ହେଉଛି ମୁଁ। ତୋ ମାଆଙ୍କୁ ରାଜା ଭଲ ପାଆନ୍ତି ନାହିଁ ବା ଆଦର କରନ୍ତି ନାହିଁ। ତେଣୁ ତୁ ଯଦି ରାଜସିଂହାସନରେ ବସିବା ପାଇଁ ଚାହୁଁଛୁ, ତୁ ଯଦି ରାଜାଙ୍କ କୋଳରେ ବସିବା ପାଇଁ ଚାହୁଁଛୁ, ତେବେ ପ୍ରଥମେ ତୁ ଭଗବାନଙ୍କୁ ତପସ୍ୟା କରି ମୋ ଗର୍ଭରୁ ଜନ୍ମ ନେବାର ପୁଣ୍ୟ ଅର୍ଜନ କର, ତେବେ ଯାଇ ତୁ ଏ ସିଂହାସନରେ ବସିପାରିବୁ ବା ପିତାଙ୍କ ସ୍ନେହ ପାଇପାରିବୁ। ତପରେ ତୋଷି ଭଗବାନ ମୋର ଉଦରେ ନେବୁ ଜନ୍ମ, ତେବେ ଇଚ୍ଛିବୁ ନୃପାସନ, ଏ ଜନ୍ମେ ନୁହ ତୁ ଭାଜନ। ତେଣୁ ତୁ ଯେହେତୁ ସୁନୀତି ଗର୍ଭରୁ ଜନ୍ମ ନେଇଛୁ, ଯାହାକୁ ରାଜା ଭଲ ପାଆନ୍ତି ନାହିଁ, ତେଣୁ ତୁ ଏ ନୃପାସନରେ ବସିବା ପାଇଁ ଯୋଗ୍ୟ ନୁହଁ। ତେଣୁ ତୁ ତପସ୍ୟା କରି ପ୍ରଥମେ ଭଗବାନଙ୍କୁ ସନ୍ତୁଷ୍ଟ କରି ମୋ ଗର୍ଭରେ ଜନ୍ମ ନେବାର ପୁଣ୍ୟ ଅର୍ଜନ କର। ଆଜି ସାବତ ମାଙ୍କର ଏଇ କଥା ଶୁଣି ଧ୍ରୁବଙ୍କର ହୃଦୟ ବିଦୀର୍ଣ୍ଣ ହୋଇଯାଇଛି। ବାସ୍ତବରେ ଜଣେ ନାରୀର ହୃଦୟ, ଜଣେ ମାର ହୃଦୟ ଏଭଳି ହେବା ଉଚିତ ନୁହଁ। ନାରୀକୁ କୁହାଯାଏ ଜଗତ କଲ୍ୟାଣୀ, ନାରୀ ଜଗତ ଜନନୀ। ସେ ଗୋଟିଏ ସନ୍ତାନର ମା ହେଲେ ସେ ସାରା ଜଗତର ମାର ହୃଦୟକୁ ବୁଝିପାରେ। ନିଜ ଶିଶୁର ଦୁଃଖ ଯନ୍ତ୍ରଣାକୁ ଅନ୍ୟମାନଙ୍କ ଶିଶୁର ଦୁଃଖ ଯନ୍ତ୍ରଣା ପରି ଅନୁଭବ କରେ, ଯାହା ଆଜି ସୁରୁଚିଙ୍କ ପାଖରେ ବ୍ୟତିକ୍ରମ ଦେଖାଯାଇଛି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ମଧ୍ୟ ଜଣେ ଉତ୍ତମ ନାରୀ ହେବା ପାଇଁ ଚେଷ୍ଟା କରିବା ବା ନିଜ ଭିତରେ ଏଭଳି ସଂକୀର୍ଣ୍ଣ ମନାକୁ ବା ଏଇଭଳି ନୀଚ ଚିନ୍ତାଧାରାକୁ ପ୍ରଶ୍ରୟ ଦେବା ନାହିଁ, ଯଦ୍ୱାରା ଆମର ପାରିବାରିକ ଜୀବନ ଦୁଃଖ ଶାନ୍ତିମୟ ହୋଇଯିବ। କିନ୍ତୁ ଧ୍ରୁବଙ୍କୁ ମାଙ୍କର କଥା ଆଜି ଯେତିକି କଷ୍ଟ ଦେଲା ନାହିଁ, ଏ କଥା ଶୁଣି ନୃପବର ବା ରାଜା ଯେତେବେଳେ ମୌନ ରହିଲେ, ସେଇ କଥା ତାଙ୍କୁ ବହୁତ କଷ୍ଟ ଦେଲା ବା ତାଙ୍କୁ ବହୁତ ବାଧିଲା। ଏ ଛଳବାଣୀ ରାଜା ଶୁଣି କିଛି ନ ବୋଲି ହେଲେ ତୁନି, ତେଣୁ ବଢ଼ିଲା ଧ୍ରୁବ କୋପ, ନିଶ୍ୱାସ ଯେହ୍ନେ ଛାଡ଼େ ସର୍ପ। ତେଣୁ ସାବତ ମାଙ୍କର ଏଇ କଟୁ ବାଣୀରେ ଆଜି ଧ୍ରୁବଙ୍କୁ ଯେତିକି ଆଘାତ ଲାଗିନଥିଲା, ତାଙ୍କ ସମ୍ମୁଖରେ ବା ରାଜାଙ୍କ ସମ୍ମୁଖରେ ରାଣୀ ତାଙ୍କୁ ଏଭଳି ଦୁର୍ବ୍ୟବହାର କଲେ, ଏକଥା ଦେଖି ମଧ୍ୟ ଶୁଣି ମଧ୍ୟ ରାଜା ନିରୁତ୍ତର ରହିଲେ, ଚୁପ୍ ରହିଲେ ବା ଧ୍ରୁବଙ୍କୁ ଟିକିଏ କୋଳେଇ ନେଲେ ନାହିଁ ବା ତାକୁ ସାନ୍ତ୍ୱନା ଦେଲେ ନାହିଁ କିମ୍ବା ଏଭଳି ନୀଚ କଟୁବଚନ କହିବା ପାଇଁ ରାଣୀକୁ ବାରଣ କଲେ ନାହିଁ। ତେଣୁ ରାଜାଙ୍କର ଏଇଭଳି ପକ୍ଷପାତ ବିଚାର ଦେଖି ଏବଂ ତାଙ୍କର ମାଙ୍କ ପ୍ରତି ଏବଂ ତାଙ୍କ ପ୍ରତି ଏଭଳି ଅବିଚାର କରୁଥିବାର ଦେଖି ଧ୍ରୁବ ବହୁତ ଦୁଃଖୀ ହେଲେ। ଦୁଃଖରେ ଭାଙ୍ଗି ପଡ଼ି ସେ ସେ ସ୍ଥାନ ଛାଡ଼ି ରାଜନଗରକୁ ଦୌଡ଼ି ଚାଲିଗଲେ। ରାଜନଗରକୁ ଦୌଡ଼ି ଚାଲିଯାଇ ନିଜ ମାଙ୍କ ପାଖରେ କାନ୍ଦି କାନ୍ଦି ଯେତେବେଳେ ନିଜର ଏଇ କଥା କହୁଛନ୍ତି, ଜଣେ ଦାସୀ ମଧ୍ୟ ସେ ସମୟରେ ପହଞ୍ଚି ଯାହା ଯାହା ସେ ସ୍ଥାନରେ ଘଟିଥିଲା ସବୁକିଛି ବର୍ଣ୍ଣନା କଲେ। କିନ୍ତୁ ବାସ୍ତବରେ ସୁନୀତି ଥିଲେ ଜଣେ ଆଦର୍ଶ ନାରୀ। ସୁନୀତି ଥିଲେ ଜଣେ ଜ୍ଞାନ ଗୁଣ ସମ୍ପନ୍ନ ଆଦର୍ଶ ବ୍ୟକ୍ତିତ୍ୱର ପରାକାଷ୍ଠା। ସେ ଆଜି ପୁତ୍ରର ଏ କଥା ଶୁଣି ଧ୍ରୁବଙ୍କୁ କହୁଛନ୍ତି, ହେ ପୁତ୍ର, କର୍ମ ଆଦରିବା, ଏ ଦୁଃଖ କାହାକୁ କହିବା, ପର କଥାକୁ ଅଭିମାନ ଘେନନ୍ତି ନାହିଁ ସାଧୁଜନ। ତେଣୁ ଆଜି ସୁନୀତି ତାଙ୍କ ପୁତ୍ରକୁ ଶିକ୍ଷା ଦେଉଛନ୍ତି ଯେ ପୁତ୍ର, ପ୍ରତ୍ୟେକ ମଣିଷକୁ ସୁଖ ବା ଦୁଃଖ ତା କର୍ମ ଅନୁଯାୟୀ ମିଳିଥାଏ, ସେଥିପାଇଁ ଅନ୍ୟକୁ ଦାୟୀ କରି କିଛି ଲାଭ ନାହିଁ। ତା ଛଡ଼ା ଅନ୍ୟମାନେ ଆମକୁ କିଭଳି ବ୍ୟବହାର କରିବେ ବା ନ କରିବେ, ସେଥିରେ ଆମକୁ ଅଭିମାନ କରିବା ଉଚିତ ନୁହଁ। ତେଣୁ ତୁମେ ମା ଯାହା କହିଛନ୍ତି ସେ କଥାରେ ମନ ଦୁଃଖ କର ନାହିଁ, ବରଂ ସେ କଥାକୁ ନିଜ ଜୀବନର ଏକ ଶ୍ରେଷ୍ଠ ଶିକ୍ଷା ରୂପେ ଗ୍ରହଣ କର। ହେ ପୁତ୍ର, ସୁରୁଚି ବଚନ ତାହାକୁ ସତ୍ୟ କରି ଘେନ, ଛଳ ବଚନ ମୂଳ କରି ଶ୍ରୀହରି ଚରଣେ ସୁମରେ।
ହୃଦୟ କର ଆରାଧନ, ଯେବେ ତୁ ଇଚ୍ଛୁ ନୃପାସନ। ବାସ୍ତବରେ ଆଜି ମା ସୁନୀତି ନିଜ ପୁତ୍ରକୁ ଚରିତ୍ର ଗଠନର ଶିକ୍ଷା ପ୍ରଦାନ କରୁଛନ୍ତି। ଏଭଳି ଅପ୍ରୀତିକର କଟୁବାକ୍ୟ ଶୁଣି ମଧ୍ୟ ସେ ସୁରୁଚିଙ୍କ ପ୍ରତି କୌଣସି ପ୍ରକାର ବୈର ଭାବନା ସୃଷ୍ଟି କରିନାହାନ୍ତି। ତାଙ୍କ ପୁଅକୁ ସୁଶୀଳ ବା ସୁଚରିତ୍ରବାନ ହେବା ପାଇଁ ସେ ଆଜି ନୀତି ଶିକ୍ଷା ଦେଉଛନ୍ତି ଯେ ପୁଅ, ତୁ ମାଆଙ୍କ ପ୍ରତି ଖରାପ ଭାବନା ବା ନକାରାତ୍ମକ ମନୋବୃତ୍ତି ନ ରଖି ତାଙ୍କରି କଥା ଦ୍ୱାରା ନିଜ ଜୀବନରେ ବାସ୍ତବରେ ତୁ କ'ଣ ଉନ୍ନତି କରିପାରିବୁ, ସେଇ କଥାକୁ ଦେଖ। ମା ଯାହା କହିଛି ତାହା ସତ୍ୟ। ବାସ୍ତବରେ ତୁ ସେଇ ପରମାତ୍ମା ବା ସେଇ ପରମ ପୁରୁଷଙ୍କ ଚରଣରେ ନିଜକୁ ସମର୍ପଣ କଲେ, ତାଙ୍କୁ ହିଁ ଆରାଧନା କଲେ, ସେ ହିଁ ତୋତେ ସେଇ ନୃପ ଆସନରେ ଆସୀନ କରାଇ ପାରିବେ। ତେଣୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଏଇ ଯେଉଁ ଉଦାହରଣ ବର୍ତ୍ତମାନ ଆମେ ଦେଖିଲେ, ଏହା ପ୍ରାୟତଃ ସମସ୍ତଙ୍କ ଜୀବନରେ କେବେ ନା କେବେ ଏଇଭଳି ପରିସ୍ଥିତି ଘଟିଥାଏ। ପିଲାମାନଙ୍କର ମନ ଭାଙ୍ଗିଯିବା, ତାଙ୍କୁ ଅନ୍ୟମାନେ ଖରାପ କଥା କହି, କଟୁ କଥା କହି ଗାଳି ଦେବା, ଏହା ଏକ ପାରିବାରିକ ଜୀବନ ଭିତରେ ପ୍ରତିଦିନର ଘଟଣା। କିନ୍ତୁ ଜଣେ ଆଦର୍ଶ ମା, ଜଣେ ଚରିତ୍ରବାନ ମା ପୁତ୍ର ବା କନ୍ୟାକୁ ସବୁବେଳେ ଆଦର୍ଶ, ନୀତିନିଷ୍ଠ, ଚରିତ୍ରବାନ ଶିକ୍ଷା ଦେବା ଉଚିତ। ସେମାନଙ୍କର ନୈତିକ ମୂଲ୍ୟ ଏବଂ ଚାରିତ୍ରିକ ମୂଲ୍ୟବୋଧର ଉତ୍ଥାନ ପାଇଁ ମା ସବୁବେଳେ ଚେଷ୍ଟିତ ହେବା ଉଚିତ। ତାଙ୍କ ମନରେ କେବେ ହେଲେ ଅନ୍ୟ ପ୍ରତି କ୍ରୋଧ, ଈର୍ଷା, ହିଂସା, ପ୍ରତିଶୋଧର ଭାବନା ବା ଅସମ୍ମାନର ଭାବନା ମଧ୍ୟ ସୃଷ୍ଟି କରିବା ଉଚିତ ନୁହଁ। କିନ୍ତୁ ଆମେ ସାଧାରଣତଃ ଆଜି କ'ଣ ଦେଖୁଛେ? ପ୍ରତ୍ୟେକ ନାରୀମାନେ ଯେଉଁଭଳି ବ୍ୟବହାର ତାଙ୍କୁ କିମ୍ବା ତାଙ୍କର ପୁତ୍ର, କନ୍ୟା ବା ପରିବାରଜନଙ୍କୁ ମିଳୁଛି, ଛୋଟ ଛୋଟ କୋମଳମତୀ ପିଲାମାନଙ୍କୁ ମଧ୍ୟ ତାର ପ୍ରତିବଦଳରେ ପ୍ରତି ଶବ୍ଦ ବା କଟୁ କଥା କହି ତାର ପ୍ରତିଶୋଧ ନେବାର ଶିକ୍ଷା ଦେଉଛନ୍ତି। ସେମାନଙ୍କ ମନରେ ଆରମ୍ଭରୁ ବା ଜନ୍ମରୁ ଅନ୍ୟମାନଙ୍କୁ କିଭଳି ଭାବେ ପରାଜିତ କରିବେ, ସେମାନଙ୍କ ସହିତ ସବୁବେଳେ ଦ୍ୱନ୍ଦ୍ୱ ହେଇ ନିଜେ ଜିତିବେ, ଏଇଭଳି ଭାବନାକୁ ସୃଷ୍ଟି କରୁଛନ୍ତି। ପ୍ରିୟ ଭାଇ ଏବଂ ଭଉଣୀମାନେ, ସେଇଥିପାଇଁ ଏଠି ନାଁ ରଖାଯାଇଛି ସୁନୀତି। ଯେଉଁ ମା ସବୁବେଳେ ନୀତିନିଷ୍ଠ, ଧର୍ମପରାୟଣ ଏବଂ ଯୁକ୍ତିଯୁକ୍ତ ଯଥାର୍ଥ ଜ୍ଞାନ ଦେଇଥାଏ, ସେ ହିଁ ହେଉଛି ସୁନୀତି। ଆଉ ସେଇଭଳି ମାଆମାନଙ୍କ ପାଖରୁ ଧ୍ରୁବ ଭଳି ସନ୍ତାନମାନେ ଜନ୍ମ ନେଇଥାନ୍ତି। ତେଣୁ ଆମେ ସୁରୁଚି ନ ହୋଇ ଆମେ ସବୁବେଳେ ସୁନୀତି ହେବାର ଜୀବନ ଗଢ଼ିଲେ ନିଶ୍ଚିନ୍ତ ରୂପେ ଆମର ସନ୍ତାନମାନେ ମଧ୍ୟ ଧ୍ରୁବ ଭଳି ଏ ସଂସାରରେ ଅମର ପଦକୁ ପ୍ରାପ୍ତ କରିପାରିବେ। ଏଇ ଜୀବନ ମୂଲ୍ୟ ଆମ ସମସ୍ତଙ୍କ ଜୀବନରେ ପ୍ରତିଫଳିତ ହେଲେ ଆମ ପାରିବାରିକ ଜୀବନ ଏବଂ ଆମର ସନ୍ତାନମାନଙ୍କର ଜୀବନ ନିଶ୍ଚିନ୍ତ ରୂପେ ଆଦର୍ଶ ଏବଂ ଅନୁକରଣୀୟ ହେବ। ଆଜି ଯେତେବେଳେ ମାଆଙ୍କଠାରୁ ମଧ୍ୟ ଏଇଭଳି ପ୍ରେରଣା ପ୍ରାପ୍ତ କରିଛନ୍ତି ଧ୍ରୁବ, ସେ ନିଜ ଭିତରେ ଦୃଢ଼ ନିଶ୍ଚୟଶୀଳ ହୋଇଯାଇଛନ୍ତି ଯେ ମୋତେ ସେଇ ପରମ ପୁରୁଷଙ୍କୁ ଆରାଧନା କରିବାର ଅଛି ଏବଂ ମୋତେ ତାଙ୍କରି ଆଶୀର୍ବାଦ ଦ୍ୱାରା ହିଁ ସେଇ ସିଂହାସନ ପ୍ରାପ୍ତ କରିବାର ଅଛି ଏବଂ ପିତାଙ୍କ ହୃଦୟକୁ ଜିଣି ତାଙ୍କର ସ୍ନେହର ଅଧିକାରୀ ହେବାର ଅଛି। ଏମନ୍ତ ମାତା ବାକ୍ୟ ଶୁଣି ଧ୍ରୁବ ଅମୃତ ପ୍ରାୟ ମଣି। ତେଣୁ ମାଙ୍କର ଏଇ ଶ୍ରେଷ୍ଠ ନୀତିବଚନ ବା ଶ୍ରେଷ୍ଠ ଜ୍ଞାନକୁ ଶୁଣି ଧ୍ରୁବକୁ ଅମୃତ ଭଳି ଲାଗିଲା ଯେ ବାସ୍ତବରେ ତାଙ୍କର ଯାହା ଲକ୍ଷ୍ୟ, ଆଜି ତାକୁ ପରିପୂରଣ କରିବା ପାଇଁ ମା ତାକୁ ପ୍ରେରଣା ଦେଇଛନ୍ତି ବା ମାଙ୍କର ସେଇ ଶ୍ରେଷ୍ଠ ପ୍ରେରଣା ତାଙ୍କର ମନୋବଳକୁ ଆଜି ଦୃଢ଼ୀଭୂତ କରିଛି। ତେଣୁ ଏଇ କଥାକୁ ଭାବି ସେ ଆଜି ଘର ତ୍ୟାଗ କରି ବନ ଅଭିମୁଖେ ଯାତ୍ରା କରିଛନ୍ତି। ସମସ୍ତ ଭୋଗ ତେଜ କଲା, ତତ୍କ୍ଷଣେ ଘରୁ ବାହାରିଲା। ତେଣୁ ସମସ୍ତ ପ୍ରକାରର ସୁଖ ଏବଂ ରାଜନଗରର ସମସ୍ତ ଭୋଗ୍ୟ ବସ୍ତୁକୁ ତ୍ୟାଗ କରି ଆଜି ଧ୍ରୁବ ବନଗମନ କଲେ ସେଇ ପରମ ପୁରୁଷଙ୍କ ଆରାଧନା କରିବା ପାଇଁ। ଧ୍ରୁବ ଚଳନ୍ତେ ମହାଋଷି, ନାରଦ ପ୍ରବେଶିଲେ ଆସି।
ତେଣୁ ଧ୍ରୁବ ଯେତେବେଳେ ଆଜି ରାଜନଗର ପରିତ୍ୟାଗ କରି ବନଗମନ କରିଛନ୍ତି ତପସ୍ୟା କରିବା ପାଇଁ, ସେହି ସମୟରେ ଦେବର୍ଷି ନାରଦ ଆସି ପହଞ୍ଚୁଛନ୍ତି ଏବଂ ଧ୍ରୁବଙ୍କ ସହିତ ତାଙ୍କର ସାକ୍ଷାତ ହେଉଛି। ମାର୍ଗରେ ଧ୍ରୁବଙ୍କୁ ଭେଟିଲେ, ସନ୍ତୋଷେ ଆଶୀର୍ବାଦ ଦେଲେ। ତେଣୁ ଆଜି ଦେବର୍ଷି ନାରଦ ଧ୍ରୁବଙ୍କୁ ଭେଟି ଏଇଭଳି ଶ୍ରେଷ୍ଠ କାର୍ଯ୍ୟ କରିବାକୁ ଯାଉଛନ୍ତି ଦେଖି ତାଙ୍କୁ ଆଶୀର୍ବାଦ ଦେଲେ। କିନ୍ତୁ ବାସ୍ତବରେ ଯିଏ ସଦ୍ଗୁରୁ ବା ମାର୍ଗଦର୍ଶକ, ସିଏ ସବୁବେଳେ ନିଜ ଶିଷ୍ୟର ବା ଜଣେ ଜିଜ୍ଞାସୁର ମନୋବଳ କେତେ ତାକୁ ପରୀକ୍ଷା କରିଥାନ୍ତି। ଆଉ ଆଜି ନାରଦ ଯେତେବେଳେ ଦେଖୁଛନ୍ତି 5 ବର୍ଷର ବାଳକ, କୋମଳମତୀ ଶିଶୁଟିଏ, ଯାହାର କେବଳ ଖେଳିବା ଏବଂ ସଂସାରର ମାତା ପିତାଙ୍କ ପାଳନାର ସୁଖ ନେଇ ଜୀବନ ବିତେଇବାର ସମୟ, ସେ ଆଜି ପରମ ପୁରୁଷ ପରମାତ୍ମାଙ୍କର ପ୍ରାପ୍ତି ନିମନ୍ତେ ବନଗମନ କରିବାକୁ ବାହାରିଛନ୍ତି। ଏକଥା ଦେଖି ସେ ଧ୍ରୁବଙ୍କର ମନୋବଳ କେତେ ପରୀକ୍ଷା କରିବା ପାଇଁ ତାଙ୍କୁ ବିଭିନ୍ନ ପ୍ରକାର କଥା କହିଲେ। ଧ୍ରୁବ, ତୁମେ ଜାଣିନାହଁ ଯେ ଭଗବାନଙ୍କୁ ସନ୍ତୁଷ୍ଟ କରି ତାଙ୍କୁ ପ୍ରାପ୍ତ କରିବା କେତେ କଷ୍ଟସାଧ୍ୟ କଥା। ଯୋଗୀ ମୁନି ଋଷିମାନେ ବର୍ଷ ବର୍ଷ ଧରି କଠୋର ସାଧନା କରି ଗିରିଗୁମ୍ଫାରେ ଖରା ଶୀତ ବର୍ଷା କାକରରେ କଷ୍ଟ ସହି ମଧ୍ୟ ତାଙ୍କୁ ସନ୍ତୁଷ୍ଟ କରିପାରିନାହାନ୍ତି ବା ତପସ୍ୟାରେ ସିଦ୍ଧିଲାଭ କରିପାରିନାହାନ୍ତି। ଆଉ ତୁମେ ତ କୋମଳମତୀ ବାଳକ, ତୁମର ବର୍ତ୍ତମାନ ଖେଳ କୌତୁକର ସମୟ। ତେଣୁ ତୁମେ ଏ ପ୍ରକାର ଚିନ୍ତାକୁ ମନରୁ ଦୂର କରିଦେଇ ରାଜନଗରକୁ ଫେରିଯାଅ, ସେଠି ମା କୋଳର ସୁଖକୁ ଅନୁଭବ କର। ଏବେ ନିବର୍ତ୍ତି ଘରେ ଯାଅ, ନିଷ୍ଫଳେ ଶ୍ରମ ତୁ ନ ପାଅ। ତେଣୁ ତୁମେ ଘରକୁ ଫେରିଯାଅ, ଯେଉଁଥିରେ ତୁମେ ଫଳ ପାଇବ ନାହିଁ ବା ଯେଉଁ ଫଳ ତୁମ ଦ୍ୱାରା ସମ୍ଭବ ନୁହଁ, ସେଥିରେ ତୁମେ ବୃଥା ପରିଶ୍ରମ କର ନାହିଁ। ଚତୁର୍ଥ କାଳ ତୋର ହେଲେ, ହରିଙ୍କୁ ତପେ ତୋଷ ଭଲେ। ତେଣୁ ତୁମର ଯେତେବେଳେ ଚତୁର୍ଥ ସମୟ ଅର୍ଥାତ୍ ବାନପ୍ରସ୍ଥ ସମୟ ଆସିବ, ସେତେବେଳେ ତୁମେ ଈଶ୍ୱରଙ୍କୁ ଆରାଧନା କରିବ ବା ହରିଙ୍କୁ ଭକ୍ତି କରିବ। ତେଣୁ ଜୀବନର ଯେଉଁ ଚାରୋଟି ସ୍ତର ରହିଛି, ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ, ତେଣୁ ତୁମେ ସେଇ ସନ୍ନ୍ୟାସ ବୟସରେ ସେଇ ପରମାତ୍ମାଙ୍କ ସ୍ମରଣରେ ମନୋନିବେଶ କର। ତେଣୁ ଏହି ସମୟରେ ତୁମେ ଘରକୁ ଫେରିଯାଅ। ଆଜି ନାରଦ ଯେତେବେଳେ ତାଙ୍କୁ ଏହି ପ୍ରକାର ବୁଝାଉଛନ୍ତି, କିନ୍ତୁ ଧ୍ରୁବ ସେ କଥାରେ ଯେତେବେଳେ ରାଜି ନ ହେଉଛନ୍ତି, ନାରଦ ତାଙ୍କୁ ପୁଣି ସଂସାରରେ କିଭଳି ଚଳିଲେ ତୁମେ ସଠିକ୍ ରୂପେ ଚଳିପାରିବ ଏବଂ ଅନ୍ୟମାନଙ୍କର କଟୁ ବଚନ ତୁମକୁ ବିଦ୍ଧ ହେବ ନାହିଁ ବା ତୁମେ ଆତ୍ମସନ୍ତୋଷ ଲାଭ କରିପାରିବ, ସେ କଥା ବୁଝାଉଛନ୍ତି। ଏବେ ତୁ ଯାଅ ନିଜ ଘର, ଆତ୍ମସନ୍ତୋଷେ କର୍ମ କର। ଗୁଣ ଅଧିକେ ମୋଦ ଭାବ, ନିକୃଷ୍ଟେ ଅନୁଗ୍ରହୀ ହେବ। ସମାନ ଜନେ ମିତ୍ରପଣ, ଏହିଟି ଉତ୍ତମ ଲକ୍ଷଣ। ତେଣୁ ଆଜି ନାରଦ ମହର୍ଷି ବୁଝାଉଛନ୍ତି ଯେ ଧ୍ରୁବ, ତୁମେ ଘରକୁ ଫେରିଯାଇ ଆତ୍ମସନ୍ତୋଷଯୁକ୍ତ କର୍ମ କର। ଆତ୍ମସନ୍ତୋଷଯୁକ୍ତ କର୍ମ କ'ଣ ନା, ଆମଠାରୁ ଯିଏ ମହତ୍ତର, ଆମଠାରୁ ଯିଏ ଉଚ୍ଚ, ତାକୁ ସବୁବେଳେ ସମ୍ମାନ ପ୍ରଦର୍ଶନ କର। ଆମଠାରୁ ଯିଏ ନୀଚ, ତା ପ୍ରତି ସବୁବେଳେ ସ୍ନେହର ଭାବନା, ଦୟାର ଭାବନା, କ୍ଷମାର ଭାବନା, ଅନୁକମ୍ପାର ଭାବନା ରଖ। ଆଉ ଯିଏ ତୁମର ସମାସ୍କନ୍ଦ, ତା ସହିତ ମିତ୍ରତାର ଭାବନା ରଖ, ସହଯୋଗର ଭାବନା ରଖ। ପ୍ରିୟ ଭାଇ ଏବଂ ଭଉଣୀମାନେ, କେତେ ମୂଲ୍ୟବାନ ଶିକ୍ଷା ଇଏ ଆମ ପ୍ରତ୍ୟେକଙ୍କର ଜୀବନ ପାଇଁ। ଆଜି ଆମେ ଦେଖୁଛେ ଏଇ ଯେଉଁ ବ୍ୟବହାର କଳା, ପରସ୍ପର ଭିତରେ ଭାବର ଆଦାନ ପ୍ରଦାନର କଳା, ପାରିବାରିକ ଜୀବନ ହେଉ, ସାମାଜିକ ଜୀବନ ହେଉ, ଗୋଟେ କାର୍ଯ୍ୟକ୍ଷେତ୍ରରେ ସାଙ୍ଗଠନିକ ଭାବେ ଆମେ ଯେଉଁ ମିଳିତ ସହଯୋଗରେ କାର୍ଯ୍ୟ କରୁଛେ ତା ପ୍ରତି ମଧ୍ୟ ହେଉ, ଏଇ ବ୍ୟବହାର କଳାକୁ ଆମେ ଯଦି ସବୁବେଳେ ପ୍ରୟୋଗ କରିପାରିବା, ଅର୍ଥାତ୍ ଯେଉଁମାନେ ଆମଠୁ ରୂପରେ, ଗୁଣରେ, ମାନରେ, ମର୍ଯ୍ୟାଦାରେ, ଯଶରେ, କୀର୍ତ୍ତିରେ ବଡ଼ ବା ଶ୍ରେଷ୍ଠ, ଆମେ ତାଙ୍କୁ ସବୁବେଳେ ସମ୍ମାନ ଦେବା, ତାଙ୍କର ଆଦର କରିବା, ତାଙ୍କ ଯଥୋଚିତ ଯେତେ ଦୂର ସମ୍ଭବ ତାଙ୍କୁ ସନ୍ତୁଷ୍ଟ କରିବା। କିନ୍ତୁ ଆଜି ଏ ସଂସାରରେ ଆମେ ତାର ବିପରୀତ ପରିଣାମ ଦେଖୁଛେ କି ଯଦି ଆମଠାରୁ କିଏ ରୂପ, ଗୁଣ, ମାନ ମର୍ଯ୍ୟାଦାରେ ଶ୍ରେଷ୍ଠ ଅଛି, ଆମେ ତାକୁ ସବୁବେଳେ କିଭଳି ତଳକୁ ଖସେଇବୁ ଏବଂ ତାକୁ ଅନ୍ୟମାନଙ୍କ ସମ୍ମୁଖରେ କିଭଳି ବଦନାମ କରିବୁ, ଏବଂ ଯଦିଓ ସେ ସତ୍ ମାର୍ଗରେ ଯାଇ ମଧ୍ୟ ଏଇଭଳି ଉଚ୍ଚ ଶିଖରରେ ପହଞ୍ଚିଛି, ଆମେ କଳେ ବଳେ କୌଶଳେ ତାକୁ ଯେମିତି ହେଲେ ଲୋକଲୋଚନରେ ଅପବାଦ ଦେଇ ତାର ଏ ପ୍ରାପ୍ତିକୁ ଏକ ଅସତ୍ ମାର୍ଗରେ ଯାଇ ପ୍ରାପ୍ତ କରିଥିବାର କାଳିମା ବୋଳିବାରେ ପଶ୍ଚାତପଦ ହେଉନାହିଁ। ଦ୍ୱିତୀୟ କଥା, ଯେଉଁମାନେ ଆମର ସମାସ୍କନ୍ଦ, ଆମେ ସବୁବେଳେ ତାଙ୍କ ସହିତ ତୁଳନାତ୍ମକ ମନୋବୃତ୍ତି ବା କମ୍ପିଟିସନର ମନୋବୃତ୍ତି ରଖୁଛେ ଯେ ସଂସାରରେ ସେମାନଙ୍କ ଠାରୁ ମୁଁ କିଭଳି ଭାବରେ ଆଗକୁ ଯିବି, ଏବଂ ସେମାନଙ୍କ ସହିତ ସବୁବେଳେ ଏକ ଦ୍ୱନ୍ଦ୍ୱାତ୍ମକ ମନୋବୃତ୍ତି ଆମର ଲାଗି ରହୁଛି। ଆଉ ଯେଉଁମାନେ ଛୋଟ, ସେ କଥା ତ ନ କହିଲେ ଭଲ। ଯିଏ ଆମଠୁ ରୂପରେ, ଗୁଣରେ, ବିଦ୍ୟାରେ, ବୁଦ୍ଧିରେ, ଧନରେ, କ୍ଷମତାରେ ସାନ, ଆଜି ମଣିଷ ତାକୁ ଏତେ ତୁଚ୍ଛ, ଏତେ ହେୟ, ଏତେ ଘୃଣ୍ୟ ନଜରରେ ଦେଖୁଛି। ଯଦି ସେ ଲୋକ ବି ସେ ରାସ୍ତାରେ ଚାଲିଯାଉଛି, ତେବେ ମଧ୍ୟ ଆମକୁ ଲାଗୁଛି ଯେମିତି କୌଣସି ଶୂଦ୍ର ଲୋକର ଛାଇ ଆମ ଉପରେ ପଡ଼ିଗଲା ବା କୌଣସି ବ୍ୟକ୍ତି ଅସ୍ପୃଶ୍ୟ ଲୋକ ଆମକୁ ସ୍ପର୍ଶ କରିଦେଲା। ତେଣୁ ବାସ୍ତବରେ ଆଜି ନାରଦଙ୍କ ଦ୍ୱାରା ଦିଆଯାଇଥିବା ଏ ଜୀବନ ମୂଲ୍ୟକୁ ଆମେ ଯଦି ସମସ୍ତେ ଜୀବନରେ ଧାରଣ କରିବା, ଅର୍ଥାତ୍ ସମସ୍ତ ଆମଠାରୁ ତଳସ୍ତରରେ ଥିବା ବ୍ୟକ୍ତିଙ୍କ ପ୍ରତି ଦୟା, କ୍ଷମା, ପ୍ରେମର ଭାବନା ରଖିବା, ବଡ଼ମାନଙ୍କ ପ୍ରତି ସମ୍ମାନ ରଖିବା ଏବଂ ସମାସ୍କନ୍ଦ ବ୍ୟକ୍ତିଙ୍କ ପ୍ରତି ସ୍ନେହ ସହଯୋଗର ଭାବନା ରଖି ଚାଲିବା, ତେଣୁ ଏ ବ୍ୟବହାର କଳା ଦ୍ୱାରା ଆମର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ଏବଂ ସାଙ୍ଗଠନିକ ଜୀବନ ସଫଳ ହୋଇପାରିବ। ଏହି ଜୀବନ ମୂଲ୍ୟ ଆଜି ଆମକୁ ଭାଗବତ ଶିକ୍ଷା ଦେଉଛି। ବାସ୍ତବରେ ଭାଗବତରେ ଯେତେ ଜୀବନ ମୂଲ୍ୟ ରହିଛି ବା ଜୀବନକୁ ସମ୍ପୂର୍ଣ୍ଣ କରିବାରେ ଯେଉଁ ପ୍ରେରଣା ବା ମାର୍ଗଦର୍ଶନ ରହିଛି, ତାହା ସଂସାରର ଅନ୍ୟ କୌଣସି ଶାସ୍ତ୍ରରେ ନାହିଁ। ତେଣୁ ଭାଗବତକୁ କୁହାଯାଏ ଜ୍ଞାନ ଗୁଣର ଖଣି। ତେଣୁ ଆମେ କେବଳ ତାକୁ ପଠନ ନ କରି, ଶ୍ରବଣ ନ କରି ସେ ମୂଲ୍ୟକୁ ନିଜ ଜୀବନରେ ପ୍ରତିଫଳିତ କରିବା। ଆଜି ନାରଦ ଯେତେବେଳେ ଧ୍ରୁବଙ୍କର ଏଭଳି ଭାବେ ପରୀକ୍ଷା ନେଉଛନ୍ତି, ବିଭିନ୍ନ ପ୍ରକାର ବିପଦ ସଂକୁଳ ରାସ୍ତାରେ ନ ଯାଇ ପୁଣି ଥରେ ସେ ରାଜନଗରକୁ ଫେରିଯିବାର ଶିକ୍ଷା ଦେଉଛନ୍ତି, କିନ୍ତୁ ଧ୍ରୁବ ଏତେ ଦୃଢ଼ ନିଶ୍ଚୟଶୀଳ ଥିଲେ, ତାଙ୍କର ମନୋଭାବ ଏତେ ଦୃଢ଼ ହୋଇଯାଇଥିଲା, ସେ ଆଜି ନାରଦଙ୍କୁ କହୁଛନ୍ତି, ଏମନ୍ତେ ମୁନି ମୁଖ ଶୁଣି ଧ୍ରୁବ ବୋଲଇ ଦୈନ୍ୟବାଣୀ, ସ୍ୱଧର୍ମ ଉପଦେଶ ଦେଇ ହେ ମୁନି କର ମୋତେ ତ୍ରାହି। ତେଣୁ ନାରଦ ଆଜି ଧ୍ରୁବଙ୍କର ଯେଉଁ ପରୀକ୍ଷା ନେଉଥିଲେ, ଧ୍ରୁବ ସେଥିରେ ଉତ୍ତୀର୍ଣ୍ଣ ହୋଇଗଲେ। କୌଣସି ଏକ ଶ୍ରେଷ୍ଠ କାର୍ଯ୍ୟ କରିବା ପୂର୍ବରୁ ବା ସତ୍କର୍ମ କରିବା ପୂର୍ବରୁ ଆମକୁ ବିଭିନ୍ନ ପ୍ରକାର ପରୀକ୍ଷା ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିଥାଏ। ଆମର ମନୋବଳ କେତେ, ସେ କାର୍ଯ୍ୟକୁ ହାସଲ କରିବା ପାଇଁ, ପ୍ରତିକୂଳ ପରିସ୍ଥିତିକୁ ସମ୍ମୁଖୀନ ହେବା ପାଇଁ ଆମ ଭିତରେ କେତେ ସାହସ ଅଛି, କେତେ ଧୈର୍ଯ୍ୟ ଅଛି, ତାକୁ ପରୀକ୍ଷା କରାଯାଇଥାଏ। ତେଣୁ ଜୀବନରେ ଯେତେବେଳେ ବି ଭଲ କାମ ପାଇଁ ଆମେ ବାହାରିଥିବା, ନିଶ୍ଚିନ୍ତ ରୂପେ ଏଇଭଳି କୌଣସି ବ୍ୟକ୍ତିଙ୍କ ଦ୍ୱାରା ଆମେ ଏଭଳି କଥା ଶିଖିଥାଉ ବା ଜାଣିଥାଉ, ଯାହାଦ୍ୱାରା କେବେ କେବେ ଆମ ମନୋବଳ ଭାଙ୍ଗି ଯାଇଥାଏ। ତେଣୁ ଏଇଭଳି ପରିସ୍ଥିତିରେ ଆମ ନିଜ ମନୋବଳକୁ ଆମେ ହ୍ରାସ ନ କରି ଯଦି ପରମାତ୍ମାଙ୍କ ନିକଟରେ ଅଟଳ ଏବଂ ନିରବଚ୍ଛିନ୍ନ ବିଶ୍ୱାସ ରଖି ଚାଲିବା, ତେବେ ଆମ କାର୍ଯ୍ୟରେ ଆମେ ସିଦ୍ଧିପ୍ରାପ୍ତ ହୋଇପାରିବା। ତେଣୁ ଏହା ମଧ୍ୟ ଏକ ଜୀବନ ମୂଲ୍ୟ ଯେ ପ୍ରତି ପରିସ୍ଥିତିକୁ ଆମେ ଏକ ସକାରାତ୍ମକ ଦୃଷ୍ଟିକୋଣରେ ଦେଖିବା ଏବଂ ପରୀକ୍ଷାକୁ ଜୀବନରେ ଉନ୍ନତିର ସିଡ଼ି ବୋଲି ଭାବିବା। ବିଘ୍ନ ହିଁ ଆମକୁ ବିଜୟର ଦ୍ୱାର ରୂପରେ ଦେଖାଗଲେ ଆମେ ସଫଳତାର ଚରମ ଶିଖରରେ ପହଞ୍ଚି ପାରିବା। ଆଜି ଧ୍ରୁବଙ୍କର ଏ ଦୃଢ଼ ମନୋବଳ ଦେଖି ନାରଦ ତାଙ୍କୁ ଆଶୀର୍ବାଦ ଦେଉଛନ୍ତି ଏବଂ ତାଙ୍କର ସେଇ ଶ୍ରେଷ୍ଠ ଲକ୍ଷ୍ୟ ପ୍ରାପ୍ତ ହେଉ ଏଥିପାଇଁ ତାଙ୍କୁ ସୁନ୍ଦର ଉପଦେଶ ଦେଉଛନ୍ତି ଏବଂ ମାର୍ଗଦର୍ଶନ କରାଉଛନ୍ତି। ଜନନୀ ବାକ୍ୟ ମାର୍ଗ ତୋର, ଏଣୁ ହରିଙ୍କୁ ଆଶା କର। ଯେ ଧର୍ମ ଅର୍ଥ କାମ ମୋକ୍ଷ, ଯେ ବାଞ୍ଛା କରନ୍ତି ପ୍ରତ୍ୟକ୍ଷ, ତାଙ୍କର ଶ୍ରୀହରି ଚରଣ ବିନୁ ନାହିଁଟି ପରିତ୍ରାଣ। ତେଣୁ ଆଜି ନାରଦ ଧ୍ରୁବଙ୍କୁ କହୁଛନ୍ତି ଯେ ବାସ୍ତବରେ ଧ୍ରୁବ, ତୁମ ମାତା ତୁମକୁ ଯେଉଁ ଶିକ୍ଷା ଦେଇଛନ୍ତି ତାହା ହିଁ ହେଉଛି ସଂସାରର ସର୍ବୋତ୍ତମ ଶିକ୍ଷା। ସଂସାରରେ ଧର୍ମ, ଅର୍ଥ, କାମ, ମୋକ୍ଷ ଯେଉଁ ଚତୁର୍ବର୍ଗର ଫଳ ଆଜି ମଣିଷ ଇଚ୍ଛା କରେ, ବାସ୍ତବରେ ତାହା ସେଇ ପରମାତ୍ମାଙ୍କର କୃପା ବା ଆଶୀର୍ବାଦରୁ ହିଁ ପ୍ରାପ୍ତ ହୋଇଥାଏ। ପରମାତ୍ମାଙ୍କ ଆଶୀର୍ବାଦରୁ ପ୍ରାପ୍ତ ହୋଇଥିବା ଧର୍ମ, ଅର୍ଥ, କାମ, ମୋକ୍ଷ ମଣିଷକୁ ପ୍ରକୃତ ଶାନ୍ତି ଦେଇଥାଏ। ପରମାତ୍ମାଙ୍କର ବ୍ୟତିରେକେ ଅର୍ଥାତ୍ ଅସତ୍ ଉପାୟରେ ଯାଇ ଆମେ ଯଦି ଧର୍ମ, ଅର୍ଥ, କାମ, ମୋକ୍ଷକୁ ପ୍ରାପ୍ତ କରିବାକୁ ଚାହୁଁ, ତାହା ମଣିଷକୁ ସୁଖ ଶାନ୍ତି ଦେଇନଥାଏ। ତେଣୁ ତୁମେ ନୀରବ, ନିଶ୍ଚଳ, ଏକାଗ୍ରଚିତ ହୋଇ ବର୍ତ୍ତମାନ ସେଇ ପରମାତ୍ମାଙ୍କ ଚରଣରେ ନିଜର ମନକୁ ଏକାଗ୍ର କର ଏବଂ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ତୁମେ ଓମ୍ ନମୋ ଭଗବତେ ବାସୁଦେବା ମନ୍ତ୍ରକୁ ଜପ କର ଏବଂ ମନ ବୁଦ୍ଧିକୁ କେବଳ ସେଇ ଏକ ପରମାତ୍ମାଙ୍କ ନିକଟରେ ହିଁ ଏକାଗ୍ର କରି ଦୃଢ଼ ନିଶ୍ଚୟଶୀଳ ହୋଇ ବସି ରୁହ। ଆଜି ଧ୍ରୁବ ବନକୁ ଯାଇ ପ୍ରଥମେ ଫଳ ଆହାର କରି, ତାପରେ ଜଳ ଆହାର କରି, ତାପରେ ପବନ ଆହାର କରି ଏବଂ ଶେଷରେ ଅନାହାର ରୂପେ ସେଇ ପରମାତ୍ମାଙ୍କ ନିକଟରେ ନିଜର ମନବୁଦ୍ଧିକୁ ଏକାଗ୍ର କରି ବସିଲେ। ବାସ୍ତବରେ ପରମାତ୍ମାଙ୍କ ନିକଟରେ ମନକୁ ଏକାଗ୍ର କରିଦେବା କିଛି ବଡ଼ କଥା ନୁହଁ। ସେଇ ପରମାତ୍ମାଙ୍କ ନିକଟରେ ମନକୁ ଏକାଗ୍ର କରି ନିରବଚ୍ଛିନ୍ନ ଭାବେ ସେଇ ମନୋବୃତ୍ତିକୁ ବଜାୟ ରଖିବା ହିଁ ହେଉଛି ଶ୍ରେଷ୍ଠ ପ୍ରାପ୍ତି, ଯାହା ଆଜି 5 ବର୍ଷର ଧ୍ରୁବଙ୍କ ପାଖେ ସମ୍ଭବ ହୋଇଗଲା। ତାଙ୍କ ମନ ଭିତରେ ଏତେ ଦୃଢ଼ ମନୋବଳ ଥିଲା, ସେ ଏତେ ପ୍ରଗାଢ଼ ଭକ୍ତିରେ ପରମାତ୍ମାକୁ ବାନ୍ଧି ରଖିଲେ। କେବଳ ସେଇ ଏକ ପରମ ପିତା ପରମାତ୍ମା, ତାଙ୍କରି ସେଇ ସ୍ୱରୂପରେ ନିଜର ମନୋବୁଦ୍ଧିକୁ ଏକାଗ୍ର କରିଦେଲେ। ଆରମ୍ଭରୁ ତ ତାଙ୍କର ସଂସାର ପ୍ରତି ଏବଂ ରାଜନଗର ପ୍ରତି ବୈରାଗ୍ୟ ସୃଷ୍ଟି ହୋଇଯାଇଥିଲା। ଆରମ୍ଭରୁ ତାଙ୍କର ସେଇ ପରମାତ୍ମାଙ୍କୁ ପ୍ରାପ୍ତି କରିବାର ଦୃଢ଼ ମନୋବଳ ଆରମ୍ଭ ହୋଇଯାଇଥିଲା। ତେଣୁ ଆଜି ଜଙ୍ଗଲରେ ଏକାକୀ ବସି ରହି ଦୃଢ଼ ନିର୍ମଳ ଭକ୍ତି ଦ୍ୱାରା ସେଇ ପରମାତ୍ମାକୁ ସେ ସନ୍ତୁଷ୍ଟ କଲେ। ତେଣୁ ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଭଗବାନଙ୍କୁ ପାଇବା ପାଇଁ କୌଣସି ସ୍ଥୂଳ ସାଧନ ସାମଗ୍ରୀର ଆବଶ୍ୟକତା ନଥାଏ। ଭଜନ, କୀର୍ତ୍ତନ, କୌଣସି ପ୍ରକାର ଭୋଗ ରାଗ ଏହାର ଆବଶ୍ୟକତା ନଥାଏ ଭଗବାନଙ୍କ ପାଇଁ। ତାଙ୍କୁ କେବଳ ନିର୍ମଳ ଭକ୍ତି ହିଁ ଦରକାର, ଯାହା ଆଜି ଧ୍ରୁବଙ୍କ ନିକଟରେ ଆମେ ଦେଖିବାକୁ ପାଇଛେ। ସେଇ କୋମଳମତି 5 ବର୍ଷର ବାଳକଟିଏ କିନ୍ତୁ ପରମାତ୍ମାଙ୍କ ଠାରେ ନିଜର ସେଇ ନିଷ୍ଠା, ତାଙ୍କ ପ୍ରତି ସେଇ ଆନ୍ତରିକ ପ୍ରେମ ଆଜି ଭଗବାନଙ୍କୁ ବାଧ୍ୟ କରିଛି ଧ୍ରୁବଙ୍କ ନିକଟରେ ପହଞ୍ଚେଇବା ପାଇଁ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଏ ସମସ୍ତ ବାହ୍ୟ କର୍ମକାଣ୍ଡକୁ ଆମେ ଯେତିକି ପ୍ରାଧାନ୍ୟ ଦେଉଛେ, ତାକୁ ସେତିକି ପ୍ରାଧାନ୍ୟ ନ ଦେଇ ଆମ ଅନ୍ତର ମନରେ ସେଇ ପରମେଶ୍ୱରଙ୍କ ପ୍ରତି କେତିକି ପ୍ରେମ ରହିଛି, କେତିକି ଶ୍ରଦ୍ଧା ରହିଛି, ତାଙ୍କରି ସେଇ ପ୍ରେମରେ ଆମର ନେତ୍ରରୁ କେତିକି ଅଶ୍ରୁଧାର ବି ଗଳିତ ହେଉଛି, ଆମେ କେତିକି ସେଇ ପରମ ପୁରୁଷଙ୍କ ଭାବରେ ମଜ୍ଜି ରହିପାରୁଛେ, ତାକୁ ଆମେ ବାରମ୍ବାର ନିରୀକ୍ଷଣ କରିବା ଦରକାର। ସେ ହେଉଛନ୍ତି ଭାବଗ୍ରାହୀ, ସେ ଭାବରେ ବନ୍ଧା ହୁଅନ୍ତି। ତେଣୁ ଆମର ଭାବନାକୁ ବୃଦ୍ଧି କରିବା, ଆମର ସୂକ୍ଷ୍ମ ଚେତନାକୁ ଜାଗୃତ କରିବା, ଏଇ ଜୀବନ ମୂଲ୍ୟକୁ ଆମ ଜୀବନରେ ଧାରଣ କରି ଏଇ ଭାଗବତର ପଠନ, ଚର୍ଚ୍ଚା ବା ଆଲୋଚନାକୁ ଆମେ ସଫଳ ରୂପାୟନ କରିପାରିବା। ଓମ୍ ଶାନ୍ତି।